Hello friends, welcome back again to another new video. ମୁଁ ଉପେନ୍ଦ୍ର ବେହେରା ସମସ୍ତଙ୍କୁ welcome କରୁଛି ଆଜିକାର ଗୋଟେ ବଡ଼ ଅପଡେଟ୍କୁ। ତ ସମସ୍ତ ଛାତ୍ରଛାତ୍ରୀମାନେ ଜାଣିଯାଇଥିବେ, ବର୍ତ୍ତମାନ ଆସନ୍ତା ଆପଣମାନଙ୍କର 10 ତାରିଖରୁ କଲେଜ, ୟୁନିଭର୍ସିଟି, degree କଲେଜ୍, autonomous କଲେଜ୍ ସବୁ ବନ୍ଦ ହେବା ପାଇଁ ଯାଉଛି ଏବଂ ଆପଣମାନଙ୍କର ହଷ୍ଟେଲ ମଧ୍ୟ କ୍ଲୋଜ୍ ହେବା ପାଇଁ ଯାଉଛି। ଆସନ୍ତା 10 ତାରିଖରୁ ଆପଣମାନଙ୍କର ଫେବୃଆରୀ 1 ତାରିଖ ପର୍ଯ୍ୟନ୍ତ ସବୁ ଇନଷ୍ଟିଟ୍ୟୁସନ୍ସ ବନ୍ଦ ହେଉଛି। କେବଳ ଆପଣମାନଙ୍କର ମେଡ଼ିକାଲ କଲେଜକୁ ଛାଡ଼ିକି ଆମେ କହିପାରିବା କଲେଜ, ୟୁନିଭର୍ସିଟି, ଟେକ୍ନିକାଲ ଆପଣମାନଙ୍କର ଯେଉଁ ଇନଷ୍ଟିଟ୍ୟୁସନ୍ସ ରହିଛି, ତାହା ଆପଣମାନଙ୍କର 10 ତାରିଖରୁ ବନ୍ଦ ହେଉଛି ମେଡ଼ିକାଲ କଲେଜକୁ ଛାଡ଼ିକି। ହଷ୍ଟେଲ ବି ଆପଣମାନଙ୍କର ଆମେ ଯଦି ଦେଖିବା ତାହେଲେ କ୍ଲୋଜ୍ ହେଉଛି। ତ ନିହାତି ଭାବରେ ଏଇଟା ବହୁତ ବଡ଼ ଅପଡେଟ୍ ସମସ୍ତଙ୍କ ପାଇଁ, ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ। ତାଙ୍କର ମୂଲ୍ୟବାନ କମେଣ୍ଟକୁ ନିହାତି ଭାବରେ ଲେଟ୍ ମି ନୋ ପୁଟ୍ କରିବେ କମେଣ୍ଟ ସେକ୍ସନରେ। ସରକାରଙ୍କର ଏହି ନିଷ୍ପତ୍ତି ଆପଣମାନଙ୍କ ପାଇଁ କେତେ ପ୍ରଯୁଜ୍ୟ ବା କେତେ ଆମେ କହିପାରିବା ଖରାପ, ତ ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ ନିହାତି ଭାବରେ କରିବେ। ଆଉ ଏତିକି ହିଁ, ଆଉ ବେଶୀ ମୁଁ ଆପଣମାନଙ୍କୁ ବେଶୀ କହିବିନି। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ସାଙ୍ଗସାଥିମାନଙ୍କୁ ନିହାତି ଭାବରେ ସେୟାର କରିଦେବେ। Thanks for watching. Jay Jagannath. Thank you.